ଏଡେ ବଡ ଶ୍ରାବଣ ମାସର ସୋମବାରଟାରେ ବି ନା ଆଜି ମନ୍ଦିର ଯିବାର ଭାଗ୍ୟ ମୋର ଫିଟି ପାରିଛି, ନା ବାବାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମତେ ମିଳିପାରିଛି। ହଉ, ସେ ଛାଡ, ଘରେ ଆମର ଏଡେ ବଡ ଖୁସି ଖବରଟା ଆସିଛି, ଏତିକି ତ୍ୟାଗ ତ ବନତା ହେ ବସ୍। ଆରେ ଭାଇ, ଜୀବନଟା ବହୁତ ହି ସରଳ ଜିନିଷ, ତାକୁ ଜଟିଳ କରିବାକୁ ବିଲକୁଲ ବି ଚେଷ୍ଟା କରନ୍ତୁ ନାହିଁ। ସେଥିପାଇଁ କୁହନ୍ତୁ ଆସ୍କା ପଟି ଜୀବନ ମାଟି, ଆଉ ମାଡି ଚାଲ, ମାଡି ଚାଲ, ମାଡି ମାଡି ଦଳି ଦିଅ। ତ ଶାଶୁ ବୋହୂ ସକାଳୁ ଉଠିକି ଗରମ ପାଣି ଟିକେ ନଗେଇ ଦେଇକି ଚାଲି ଆସିଲୁ ବାଡିକୁ କିଛି ଟିକେ ତୋଳା ତୋଳି କରିବା ପାଇଁ। ଶାଗ ଫାଗ ଟିକେ ନେଇକି ଗନେ ଭାତଟା ଟିକେ ସୁରୁଖୁରୁରେ ଖିଆ ହେଇଯିବ। ଆଉ ତ ଶାଶୁ ବୋହୂ ଏଇଠି ଚୁରଙ୍ଗ ଭଳିଆ ଜଗି ଜଗି ନାଲିକୁ ଯାଇକି ପହଞ୍ଚି ଗଲୁ ଘରେ। ଆଉ ସମସ୍ତଙ୍କୁ ପଚାରିବାରୁ ସମସ୍ତେ ଆଜି କହିଲେ ବ୍ରେକଫାଷ୍ଟରେ ଖାଇବେ ସ୍ୟାଣ୍ଡୱିଚ। ଆଉ ଗୋଟେ ପିଓର ସତ କଥା କହିବି, ହଁ, ଆପଣମାନଙ୍କୁ କିଛିଟା ଆଉ ମୁଁ ଲୁଚେଇବି। ତ ଯେତେବେଳେ ବାପ ଘରେ ଥିଲି, କିଛି ଗୋଟେ ଜିନିଷ ଭଜାଭୁଜି କରିକି ଭୁଜା ଖାଇଦେବା, ନହେଲେ ପତୁଆ ଦେଇକି ଭୁଜା ଖାଇଦେବା, ମାନେ ସକାଳର ଜଳଖିଆଟା ଏମିତି କିଛି ଥିଲା। କିନ୍ତୁ ଯେବେଠୁ ଶାଶୁ ଘରକୁ ଆସିଛି, ଏଠି ଆମର ସମସ୍ତେ ଅଲଗା ଅଲଗା ପ୍ରକାର ଖାଇବା ଖାଆନ୍ତି। କେବେ ନୁଡୁଲ୍ସ ଖାଇଲେଣି, କେବେ ମ୍ୟାଗି ଖାଇଲେଣି, କେବେ ସ୍ୟାଣ୍ଡୱିଚ ଖାଇଲେଣି, କେବେ ଚୁଡ଼ା ସନ୍ତୁଳା ଖାଇଲେଣି, ଏମିତି ଏମିତି ଅଲଗା ଅଲଗା ଜିନିଷ ସମସ୍ତେ ଖାଆନ୍ତି। ତ ଏଇ ସବୁ ଜିନିଷ ସମସ୍ତଙ୍କୁ ବନେଇକି ଦେଇକି ନିଜେ ଖାଇ ଖାଇ ବି ଅଭ୍ୟାସ ଏବେ ହେଇଗଲାଣି। ସେ କଥାରେ ନାହିଁ କି, ଯେ ଦେଶ ଯାଇ ସେ ଫଳ ଖାଇ। ତ ଏମିତି କିଛି ଚାଲିଛି ଏବେ ଜୀବନଟା। କିନ୍ତୁ ଏବେ ବି ବାପ ଘରକୁ ଯେତେବେଳେ ଯାଏ ନା, ଭୁଜା ଟିଣ ଧରିକି ହିଁ ବସି ପଡେ, ଲୋଭ ଗୋଟେ ଥାଏ। ଆଉ ମୋର ଏଇ ଭିଡିଓ ଦେଖିକି ବହୁତ ଜଣ ଏମିତି କମେଣ୍ଟ କରିବେ, ହଁ, ବାପ ଘରେ ଦେଖିବାକୁ ପାଇନୁ, ସେଥିପାଇଁ ଶାଶୁ ଘରେ ଆସିକି ଫୁଲେଇ ହଉଛୁ। ଆଉ ଗୋଟେ ସିମ୍ପଲି କଥା କହିବି, ମୋର ଏସବୁ ଜିନିଷର କିଛି ଫରକ ପଡେନି, ଯିଏ ଯାହା କହୁଛ କହିଯାଅ, କଣ ଅଛି। କିନ୍ତୁ ମୋ ମତରେ ନା, ଧନ ବେଶୀ ଥାଇକି କଣ ହବ ଯଦି ତୁମ ମନଟା ହିଁ ବହୁତ ସାନ। କିନ୍ତୁ ମୁଁ ନା ଏମିତି ଲୋକଙ୍କୁ ବି ଦେଖିଛି ଯୋଉମାନେ ଧନରୁ ତ ଧନୀ ହେଇଥାନ୍ତି, କିନ୍ତୁ ମନରୁ ବି ଧନୀ ହେଇଥାନ୍ତି। ଆଉ ହଁ, ଜଣେ ଜଣେ ଲୋକ ଏମିତି ବି ଅଛନ୍ତି, ଧନରୁ ତ ନିର୍ଧନୀ ହିଁ ହେଇଥାନ୍ତି, କିନ୍ତୁ ତାଙ୍କ ମନଟା ବି ତାଙ୍କ ଧନ ଭଳିଆ ବହୁତ ଛୋଟ। ଆଉ କଣ ଠିକ କହିଲି ନା? ଯଦି ଠିକ କହିଥିବି, କମେଣ୍ଟ କରିକି ନିହାତି ଜଣେଇବେ।